ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଜୟ ବଜରଙ୍ଗବଲି। ଭଗବାନ କରନ୍ତୁ ତୁମ ଦିନଟା ଭଲରେ ଯାଉ, ତୁମ ପଢ଼ାପଢ଼ି ଠିକ୍ଠାକ୍ ଚାଲିଥାଉ ଆଉ ତୁମ ପରୀକ୍ଷା ବହୁତ ସୁନ୍ଦର ହଉ। ଠିକ୍ ଅଛି ରେ। ଆମେ ତୁମର ଇତିହାସର ଯେଉଁ ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାର ପ୍ରଥମ ପାର୍ଟଟି କମ୍ପ୍ଲିଟ୍ କରିଦେଇଥିଲେ, ଯେଉଁଠାରେ କି 20ଟା କୋଶ୍ଚେନ୍ ଥିଲା। ସେଥିରେ ଆମେ MCQ ଗୁଡ଼ିକୁ ଡିସ୍କସନ୍ କରୁଥିଲେ ଆଉ କେମିତି ତାକୁ ସର୍ଟ ଟ୍ରିକ୍ ସହିତ ଯୋଡ଼ିକି ଯେଉଁ ଆମେ କେମିତି ମନେ ରଖିପାରୁଥିଲେ, ସେଟାକୁ ଆମେ ଦେଖିଥିଲେ। 20ଟି କୋଶ୍ଚେନ୍ ପରେ 21 ନମ୍ବର କତିରୁ ଆଜି ଦେଖିବା। ଠିକ୍ ଅଛି ରେ ପିଲାମାନେ, ନିଶ୍ଚିତ ରୂପରେ ତୁମେମାନେ ଏଇ ଯେଉଁ ଟ୍ରିକ୍ ଗୁଡ଼ିକୁ ମନେ ରଖିପାରିଲେ ବା ସହଜରେ ମନେ ରହିଯିବ। ଆରାମସେ ତୁମେ ପରୀକ୍ଷାରେ ବସିଲେ ଏ ଟ୍ରିକ୍ ଗୁଡ଼ିକ ମନେ ପଡ଼ିଲେ କୋଶ୍ଚେନ୍ ଆନ୍ସର୍ ସହଜରେ ହେଇପାରିବ। ଯଦି ବିଶ୍ୱାସ ହେଉନି, ତାହେଲେ ପରୀକ୍ଷା କରିକି ବି ଦେଖିପାର ତୁମେ ଯେ ପ୍ରଶ୍ନ ଦେଖିବା ପରେ ଟ୍ରିକ୍ ଗୁଡ଼ିକ ସିଓର ମନକୁ ଆସୁଥିବ। ଠିକ୍ ଅଛି ରେ, ଆଗକୁ ଯିବା। ଆମେ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ କଥା ମଧ୍ୟ ଲେଖିଛି ମୁଁ ଏଠି। ଧୀର ପାଣି ପଥର କାଟିଲା ପରି ନିରନ୍ତର ପ୍ରଚେଷ୍ଟା ସଫଳତା ଦେଇଥାଏ। କ'ଣ କହିଲେ ରେ ପିଲାମାନେ? ଧୀର ପାଣି ପଥର କାଟିଲା ପରି, ଧୀର ପାଣି ଯେମିତି ପଥରକୁ ବି କାଟି ଦେଇଥାଏ, ରାସ୍ତା କରିଦେଇଥାଏ, ସେଇଭଳିଆ ନିରନ୍ତର ପ୍ରଚେଷ୍ଟା କଲେ ବା ନିରନ୍ତର ଭାବରେ ପଢ଼ି ଚାଲିଲେ ସଫଳତା ଦେଇଥାଏ। ନିରନ୍ତର ପ୍ରଚେଷ୍ଟା ସଫଳତା ଦେଇଥାଏ। ଠିକ୍ ଅଛି ରେ, ନିରନ୍ତର ଯିଏ ପଢ଼ା କଣ୍ଟିନ୍ୟୁ ରଖିଛି, ସେ ସଫଳ ହେବା ନିଶ୍ଚିତ। ଠିକ୍ ଅଛି ରେ, ଆଗକୁ ଯିବା। ଦେଖ, ମୁଁ ଏଇଠି ତୁମର 20ଟା କୋଶ୍ଚେନ୍ କମ୍ପ୍ଲିଟ୍ କରିଦେଇଥିଲି। ତାପରେ 21 ନମ୍ବର କତିରୁ ଆଜି ଦେଖିବା। ଠିକ୍ ଅଛି, କହିଥିଲି ତୁମକୁ ସେକେଣ୍ଡ ପାର୍ଟଟି ନେଇ ଆସିବି। ସେକେଣ୍ଡ ପାର୍ଟଟା ଠିକ୍ ଅଛି, କଣ୍ଟିନ୍ୟୁ କରିବା। ଦେଖିବା କେତେଟା ଟ୍ରିକ୍ ସହିତ ଆମେ ମନେ ରଖିବା। କ'ଣ କରିବାରେ, ଇତିହାସ ପାଠଟାକୁ ଟିକେ ଡିଫିକଲ୍ଟ ହେଲା ବେଳକୁ ଆମେ ଟ୍ରିକ୍ ସହିତ ଯୋଡ଼ିଦେଲେ ସେଟାକୁ ସହଜରେ ହେଇପାରିବ। ଠିକ୍ ଅଛି ରେ ପିଲାମାନେ, କଣ୍ଟିନ୍ୟୁ କରିବା। 21 ନମ୍ବର ଅଛି, କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଠିକ୍ ଅଛି ରେ, ଲବଣ ଆଇନ ଭଙ୍ଗ କରିଥିଲେ। ହେଲା କି? ଲବଣ ଆଇନ ଗୋଟେ ଏଇ ଯେଉଁ ଆସିଥିଲା ଯେ ଲୁଣ ସମୁଦ୍ରରୁ ସମସ୍ତେ ଲୁଣ ମାରିପାରିବେନି। ତାପରେ ବିଦ୍ରୋହ ହେଇଥିଲା। ବିଦ୍ରୋହଟାକୁ କିଏ ମେଣ୍ଟା ମିଶା କଲେ ରେ? ଆଚାର୍ଯ୍ୟ ହରିହର। ଯେତେବେଳେ ସ୍କୁଲରେ କୌଣସି ଗଣ୍ଡଗୋଳ ହୁଏ, ତାକୁ କିଏ ଆସିକି ସମାଧାନ କରେକିରି? ସାର୍ ସମାଧାନ କରନ୍ତି ନା? ସେଇଭଳିଆ ଆଚାର୍ଯ୍ୟ କେଉଁଠି କୁହନ୍ତି? ଶିଶୁ ମନ୍ଦିର ମାନଙ୍କରେ ଦେଖିଥିବ, ଆଚାର୍ଯ୍ୟ ଆଚାର୍ଯ୍ୟା କୁହନ୍ତି। ତାହେଲେ କ'ଣ, ଶିକ୍ଷକ ଆସିକି ଯେଉଁ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ହେଇଥିଲା, ତାକୁ ଶିକ୍ଷକ ଆସିକି ସମାଧାନ କଲେ। କ'ଣ କଲେ ରେ? ଶିକ୍ଷକ ଆସିକି ସମାଧାନ କଲେ। ମନେ ରଖିପାରିବ, ଆଚାର୍ଯ୍ୟ ହରିହର ସେଇ ଯେଉଁ ଆମର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହଟା ହେଇଥିଲା, ତାକୁ ଭଙ୍ଗ କରିଥିଲେ। ଏପ୍ରିଲ 13 ତାରିଖରେ ଲବଣ ଆଇନଟାକୁ ଭଙ୍ଗ କରିଥିଲେ। ଠିକ୍ ଅଛି। ତାପରେ 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ହେଲା କି? କେଉଁଠି ହେଇଥିଲା ରେ? ଲାହୋର। ଲାହୋରରେ। ହିରୋ ମାନେ ତିରଙ୍ଗା ପତାକା କେଉଁମାନେ କରନ୍ତି ରେ, ଉଡ଼ାନ୍ତି? ହିରୋ ମାନେ। ଠିକ୍ ଅଛି, ହିରୋ ମାନେ କ'ଣ? ଆମର ଯବାନ ମାନେ। ତମେମାନେ ବି ଗୋଟେ ଗୋଟେ ଯବାନରୁ କମ୍ ନୁହଁ ତ। ବାସ୍, ତାହେଲେ ମନେ ରହିପାରିବ, ତିରଙ୍ଗା ପତାକା କେଉଁମାନେ ଉଡ଼ାନ୍ତି? ହିରୋ ମାନେ। ତାହେଲେ ପ୍ରଥମେ କିଏ ଉଡ଼େଇଥିଲା? ହିରୋ। କେଉଁଠି ଉଡ଼ିଲା? ହିରୋ। ତାହେଲେ ଲାହୋର। ଲାହୋରରେ 1929 ଡିସେମ୍ବର 31 ତାରିଖରେ ସ୍ୱାଧୀନତାର ପ୍ରଥମ ପତାକା ଉତ୍ତୋଳନ କରାଯାଇଥିଲା। ଠିକ୍ ଅଛି। ତାପରେ ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ନିରଞ୍ଜନ ପଟ୍ଟନାୟକ, ହେଲା କି? ନିରଞ୍ଜନ ପଟ୍ଟନାୟକ ଲବଣ ସତ୍ୟାଗ୍ରହର କେଉଁଠି ନେତୃତ୍ୱ ନେଲେ? କେଉଁଠି ନେତୃତ୍ୱ ନେଲେ? ଗଞ୍ଜାମରେ ନେଲେ। କେଉଁଠି ନେଲେ? ଗଞ୍ଜାମରେ। ହେଲା କି? ତାହେଲେ କେଉଁଠି ଏକୁ ହେଲା ରେ? ଦେଖ, ଏଇଟାକୁ ମୁଁ ଆଉ ଗୋଟେ ଟ୍ରିକ୍ ସହିତ ମନେ ରଖିବ କେମିତି। ଦେଖ, ନିରନ୍ତର ଭାବରେ ଯେମିତି କହୁଥିଲି କି କ'ଣ, ନିରନ୍ତର ପ୍ରଚେଷ୍ଟା ସଫଳତାକୁ ରାସ୍ତା ଦେଇଥାଏ, ସେଇଭଳିଆ ନିରନ୍ତର ଗଜାମୁଗ ଖାଇଲେ ବିନା ଲୁଣରେ କ'ଣ ଦେହ ସୁସ୍ଥ ରହିଥାଏ। ହେଲା କି? ନିରନ୍ତର ଭାବରେ ଗଜାମୁଗ ଖାଇଲେ ମନେ ରଖିପାରିବ, ନିରନ୍ତର ଭାବରେ ଗଜାମୁଗ ଯିଏ ଖାଇବ, ସେ ସୁସ୍ଥ ସବଳ ରହିବ। ଠିକ୍ ଅଛି ରେ। ତାହେଲେ ନିରଞ୍ଜନ ପଟ୍ଟନାୟକ କ'ଣ କଲେ ନା ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। କେଉଁଠୁ କ'ଣ କଲେ ରେ? ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। କେଉଁଠୁ ନେଲେ ରେ? ନିରନ୍ତର ଗଜାମୁଗ ଖାଇଲେ ଗଞ୍ଜାମରୁ। ଠିକ୍ ଅଛି। ତାପରେ ଦେଖିବା, ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ହେଲା କି? କିଏ ଏକୁଟିଆ, ମାନେ କ'ଣ, ବ୍ୟକ୍ତିଗତ ସତ୍ୟାଗ୍ରହ ମାନେ ଏକୁଟିଆ ସେ ସତ୍ୟାଗ୍ରହ କରିଥିଲେ ଏବଂ ସୌଭାଗ୍ୟ କ'ଣ ହେଇଥିଲା ଯେ ସେ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବରେ ତାଙ୍କୁ ଗୋଟେ ଆଖ୍ୟା ଦିଆହେଇଥିଲା ଯେ ସେ ବ୍ୟକ୍ତିଗତ ସତ୍ୟାଗ୍ରହୀ। କିଏ ତାଙ୍କୁ? ବିନୋବା ଭାବେ। ବିନୋବା ଭାବେ। ତାହେଲେ ବିନୋରୋଧ ମାନେ କ'ଣ? ବିନୀତ ଅନୁରୋଧ କରନ୍ତିନି ନା, ଯେଉଁ ବିନୀତ ଅନୁରୋଧ କରିକି ସେ ସତ୍ୟାଗ୍ରହ କଲା ଭଳିଆ କରିଥିଲେ। ତ ତମେ ଯେଉଁ ଏଠି ଲେଖ, ଆପ୍ଲିକେସନରେ ଲେଖ, ବିନୀତ ଅନୁରୋଧ କରୁଛି କି, ସେଇଭଳିଆ। ତାହେଲେ ବିନୀତ ଅନୁରୋଧ କରିକି ସେ ସତ୍ୟାଗ୍ରହ କଲେ। ତାହେଲେ କିଏ କରିଥିଲେ ଏକୁଟିଆ ବିନୀତ ଅନୁରୋଧ କରିକି? ବିନୋବା ଭାବେ। ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହେଇଥିଲେ? କେତେ ଜଣ ଶହୀଦ ହେଇଥିଲେ? ଏଟାକୁ ମନେ ରଖିପାରିବ। ହିନ୍ଦୀରେ କୁହନ୍ତି ଗୋଟେ 28କୁ କ'ଣ କୁହନ୍ତି ରେ? 28 ହେଲା କି? ଇରମରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ତାର ଭାରତୀୟମାନେ ଠୁସ୍ ଠୁସ୍ କେ ତାର ବଦଲା ନେଲେ। କେମିତି ନେଲେ? ଠୁସ୍ ଠୁସ୍ କେ। କେମିତି ମନେ ରହିପାରିବ? ଇରମରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ତାର ବଦଲା ଭାରତୀୟମାନେ ଠୁସ୍ ଠୁସ୍ କେ ନେଲେ। ତାହେଲେ ଠୁସ୍ ଠୁସ୍ କେ ମାନେ କ'ଣ? ଜୋରଦାର ବଦଲାଟା ନେଲେ। ଠିକ୍ ଅଛି ରେ। ତାହେଲେ 28, 28, 28ରୁ ଠୁସ୍ ଠୁସ୍, ଠୁସ୍ ଠୁସ୍ କେ ବଦଲା ନେଲେ। ତାହେଲେ ଇରମ ଗୁଳିକାଣ୍ଡରେ କେତେ ଜଣ ଶହୀଦ ହେଇଥିଲେ? 28 ଜଣ। କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ଠିକ୍ ଅଛି ରେ। ଫରାସୀ ବିପ୍ଳବ ଆଉ ରୁଷ ବିପ୍ଳବ ହେଲା କି? ଭାରତ ଛାଡ଼ ଆନ୍ଦୋଳନକୁ କରାଯାଇଛି। ଭାରତ ଯଦି ନ ଛାଡ଼ିବ, ତୁମକୁ ଫାଶୀ ଦିଆଯିବ ଆଉ ତୁମକୁ ବିଧା ମରାଯିବ। କ'ଣ ହେଲା? ମନେ ରଖିପାରିବ। ହେଲା କି? ଯଦି ଭାରତ ନ ଛାଡ଼ିବ, ଭାରତୀୟମାନେ ତାଙ୍କୁ କାହାକୁ, ଇଂରେଜମାନଙ୍କୁ ଧମକ ଦେଲେ, ଯଦି ଭାରତ ନ ଛାଡ଼ିବ ତାହେଲେ ତୁମକୁ ଫାଶୀ ଦିଆଯିବ ଆଉ ବିଧା ମରାଯିବ ବା ତୁମକୁ ଗୁଳି କରାଯିବ, ହେଲା କି? ଶୂଳି ଚଢ଼ାଯିବ। ବୁଝିପାରିଲ? ତାହେଲେ କ'ଣ ହେଲା ରେ? ଭାରତ ଛାଡ଼ ଆନ୍ଦୋଳନଟା କ'ଣ ଯଦି ନ ଛାଡ଼ିବ, କିଏ କେଉଁ ଆନ୍ଦୋଳନ ସହିତ ଲିଙ୍କ ହେଲା ରେ? ଫରାସୀ ବିପ୍ଳବ ଆଉ ରୁଷ ବିପ୍ଳବ। ଠିକ୍ ଅଛି। ଫାଶୀ ଦେବାରୁ କ'ଣ ହେବ? ଫରାସୀ। ଆଉ ନେକ୍ସଟ ଯିବାରେ। ଠିକ୍ ଅଛି ରେ। ମୁଁ ଏଠି ଆଉ ତୁମକୁ ଚିହ୍ନ ମାରିନଥିଲି, ଟିକେ ଟିକେ ମାରିଦେଉଛି ଚିହ୍ନ। ଦେଖ, 21 ନମ୍ବରର କେଉଁଟା ହେଲା? ଆଚାର୍ଯ୍ୟ। ଠିକ୍ ଅଛି। 22 ନମ୍ବରର ହେଲା ଲାହୋର। ଆଚ୍ଛା, 23 ନମ୍ବର କିଏ କେଉଁଠିରେ? ନିରନ୍ତର ଗଜାମୁଗ ଖାଇବା। 24 ନମ୍ବର କେଉଁଟା ହେଲା ରେ? ହଁ, ବିନୋବା ଭାବେ। ତାପରେ 25 ନମ୍ବର, ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହେଇଥିଲେ ରେ? 28 ଜଣ ଶହୀଦ ହେଇଥିଲେ। ଠିକ୍ ଅଛି। ତାପରେ କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ, ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ଭାରତ ଛାଡ଼ ଆନ୍ଦୋଳନ। ଠିକ୍ ଅଛି ରେ। ତାପରେ ନିମ୍ନ କେଉଁ ସ୍ଥାନକୁ ରକ୍ତ ତୀର୍ଥ ବୋଲି କୁହାଯାଏ? ହେଲା କି? ରକ୍ତ ଗରମ କରିଦେଉଛି ରକ୍ତ ତୀର୍ଥ ଇରମ, ରକ୍ତ ଇରମ। ଠିକ୍ ଅଛି ରେ। ରକ୍ତ ଗରମ କରୁଛି ସେ କଥା, ରକ୍ତ ତୀର୍ଥ ଇରମ। ତାହେଲେ ମନେ ରଖିବ କେମିତି? ରକ୍ତ ଗରମ କରୁଛି ସେ ରକ୍ତ କଥା କେଉଁଟା? ଇରମ, ରକ୍ତ ଇରମ, ରକ୍ତ ତୀର୍ଥ ଇରମ। ହେଲା କି? ରକ୍ତ ଇରମ, ରକ୍ତ ତୀର୍ଥ ଇରମକୁ କୁହାଯାଏ। ଠିକ୍ ଅଛି ରେ। ତାପରେ ପ୍ରଶ୍ନ ଦେଖିବା। ଏଠି ଚଢ଼ିଗଲା ରେ ଟିକେ। ତାପରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? କେଉଁଠି ବନ୍ଦୀ କରି ରଖାଯାଇଥିଲା ରେ? ଥାନାରେ। କେଉଁଠିରେ? ଥାନାରେ। କହି ତମ ସାଙ୍ଗ କହିଲା ଥାନାରେ। ନାରେ, ଥାନା ନୁହେଁ, ସେଟା ପୁନେ। କେଉଁଠି? ପୁନେ। ଥାନା ନୁହେଁ, ପୁନେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠି ଅଟକ ରଖାଯାଇଥିଲା? ପୁନେରେ ରଖାଯାଇଥିଲା। ଠିକ୍ ଅଛି ରେ। କେଉଁଠି ରଖାଯାଇଥିଲା? ପୁନେରେ। ତାପରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? କେତେ ଜଣ ମନ୍ତ୍ରୀ ତାଙ୍କ କେଉଁଠିରେ ଥିଲେ ରେ? କେଉଁଠି ଥିଲେ ରେ? ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? ଠିକ୍ ଅଛି ରେ। 10 କଦମ। କିତନା ରେ? 10 କଦମ। ଠିକ୍ ଅଛି ରେ। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? 10 କଦମ। ମନେ ରଖିବ, 10 କଦମ ସୁଭାଷ ଚନ୍ଦ୍ର ବୋଷ। ତାହେଲେ କ'ଣ ହେଲେ ରେ? 10 ଜଣ ଥିଲେ। ତାପରେ କେଉଁ ସରକାର ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ନିକୋବର ଦାୟିତ୍ୱ ଗ୍ରହଣ କରିଥିଲେ? ହେଲା କି? କ'ଣ କରିଥିଲେ ରେ? ନେତାଜୀ କ'ଣ କରିଥିଲେ? ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ନେଇଥିଲେ। 30 ନମ୍ବର ଦେଖିବା। ଦେଖ, ଏଇଟାକୁ ମନେ ରଖିପାରିବ। ତୁମ ଗାଁକୁ ଜଣେ ଆସିଛନ୍ତି ବା ନେତା, ବା ତୁମ ସ୍କୁଲକୁ ଜଣେ ନେତା ଆସିଛନ୍ତି। ନେତା କ'ଣ କହିଲେ ନା, ସେଇଠୁ ଗୋଟେ ପିଲାକୁ ଡାକିକି କହିଲେ, କ'ଣ ହେଲା ରେ? ଯା ଗଲୁ, ଯା ପାନ ଖଣ୍ଡେ ନେଇ ଆ। କ'ଣ କହିଲେ ତାକୁ? ପାଣ୍ଡ ଯା ଯା ପାନ ଖଣ୍ଡେ ନେଇ ଆ। ନେତା ଆସିଛନ୍ତି ସ୍କୁଲକୁ, କ'ଣ କହିଲେ? ଯା ପାନ ଖଣ୍ଡେ ନେଇ ଆ। ପାନ ଖଣ୍ଡେ ନେଇ ଆସେ କହିଲେ। ତାହେଲେ କ'ଣ ହେଲା? ନେତାଜୀ ଆନୁଷ୍ଠାନିକ ଭାବେ କେଉଁଠାରେ ନେଇଥିଲେ, କେଉଁଠୁ ଦାୟିତ୍ୱ ଗ୍ରହଣ କରିଥିଲେ? ଯା ପାନ, ଜାପାନ, ଯା ପାନ, ପାନ ଖଣ୍ଡେ ନେଇଆ। ତାହେଲେ କ'ଣ ପାନ କେଉଁଠୁ କ'ଣ ପାନ ଖଣ୍ଡେରୁ ଆଣ୍ଡାମାନ ଆଉ ନେଇ ଆସିବାରୁ ନିକୋବର, ହେଲା କି? ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଆଉ ନିକୋବର ଦାୟିତ୍ୱ ଗ୍ରହଣ କରିଥିଲେ କେଉଁ ସରକାରଙ୍କ ଠାରୁ? ଯା ପାନ ଖଣ୍ଡେ ନେଇଆ, ଜାପାନ, ଜାପାନରୁ, ଜାପାନ ମନେ ରହିଗଲା, ଜାପାନ, ଜାପାନ ସରକାରଙ୍କ ଠାରୁ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଆଉ ନିକୋବର ଦାୟିତ୍ୱ କିଏ ଗ୍ରହଣ କରିଥିଲେ? ନେତାଜୀ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ଟ୍ରିକ୍ ସହିତ ଟିକେ ଟିକେ ଲିଙ୍କ କରି କରିକା ପଢ଼ୁଥିବ, ସେଥିପାଇଁ ଆମେ ଟିକେ ଟାଇମ୍ ଲାଗୁଛି। ଆରାମସେ ତୁମେ ସେଇଟାକୁ ଧୈର୍ଯ୍ୟର ସହକାରେ ଦେଖୁଥିବ। ଠିକ୍ ଅଛି ରେ ପିଲାମାନେ? ତାପରେ ମଜା ବି ଲାଗୁଛି। ଠିକ୍ ଅଛି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ ଏଇଭଳି କ୍ଲାସ୍ ଆଗକୁ କଣ୍ଟିନ୍ୟୁ କରିବା କି କେଉଁ ଭଳି ତୁମେ ଖାଲି ନର୍ମାଲି ଆମେ ଡିସ୍କସନ୍ କରି କରିକା ଯିବା। ଠିକ୍ ଅଛି ରେ? ତାପରେ କ୍ୱେଶ୍ଚନ୍ ଦେଖିବା। କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘର ସଂଗଠନ କରିଥିଲେ? ଠିକ୍ ଅଛି ରେ, ଯା ପାନ ଖଣ୍ଡେ ନେଇଆ କିଏ କହିଲେ? ନେତା କହିଛନ୍ତି। ତାହେଲେ ଜାପାନରେ କିଏ କରିଛନ୍ତି ରେ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସ ଯୋଗ ଦେଇଥିଲେ? କେବେ ଯୋଗ ଦେଇଥିଲେ ରେ? 1921, 1921। क्या କେବେ? 1921 में सुभाष चंद्र बोस ने आके कहाँ पर जातीय कांग्रेस को जोग दिया था, ज्वाइन किया था। हिंदी इतना भी अच्छा नहीं आता है। ଠିକ୍ ଅଛି ରେ ପିଲାମାନେ, କ'ଣ ଅଛି? ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରିଥିଲେ? ତୁମମାନଙ୍କ ଖାଲି ମନେ ରଖିବା ପାଇଁ ଟିକେ ସର୍ଟରେ କହିଦେଲି ମଜାକରେ। ଠିକ୍ ଅଛି ରେ, 1921, କ'ଣ 1921, ହେଲା କି? 1921ରେ ଯୋଗ ଦେଇଥିଲେ। ଠିକ୍ ଅଛି ରେ, ଆଗକୁ ଯିବା। ତାପରେ ଅଛି, କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? ହେଲା କି? କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? ହେଲା କି? କ'ଣ ହେଲା ରେ? ଏଠି ଗୋଟେ ଆଉ ଗୋଟେ କଥାରେ ମନେ ରଖିବ, ହୋମିଓପାଥିକରେ କ୍ୟାପସୁଲ୍ ଦିଅନ୍ତିନି। କ'ଣ ଖାଇବା ପାଇଁ ଦିଅନ୍ତିନି? ହୋମିଓପାଥିକ ମେଡ଼ିସିନରେ କ୍ୟାପସୁଲ୍ ଦିଅନ୍ତିନି ଖାଇବା ପାଇଁ। ଠିକ୍ ଅଛି ରେ? ତାହେଲେ କ'ଣ ରଖିବାର? କ୍ୟାବିନେଟ୍ ମିଶନର ଯେଉଁ ସଦସ୍ୟ ଥିଲେ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ ନା, ମନେ ରଖିବ, ହୋମିଓପାଥିକ ମେଡ଼ିସିନରେ କ୍ୟାପସୁଲ୍ ଦିଅନ୍ତିନି। ତାହେଲେ କ'ଣ ହେଲା ରେ? ପ୍ୟାଥିକ୍ ଲରେନ୍ସ, ହେଲା କି? ପ୍ୟାଥିକ୍ ଲରେନ୍ସ କ୍ୟାବିନେଟ୍ ମିଶନ, ହେଲା। କ୍ୟାବିନେଟ୍ ମିଶନରେ ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ନଥିଲେ? ହୋମିଓପାଥିକ ମେଡ଼ିସିନରେ କ୍ୟାପସୁଲ୍ ଦିଆଯାଏନି। ତାହେଲେ କ'ଣ ହେଲା? କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ସଚିବ ହେଲେ ନା ପ୍ୟାଥିକ୍ ଲରେନ୍ସ, ହେଲା କି? ହୋମିଓପାଥିକ ମେଡ଼ିସିନରେ କ୍ୟାପସୁଲ୍ ହେଲା କ୍ୟାବିନେଟ୍ ମିଶନ, ହୋମିଓପାଥିକ ହେଲା ପ୍ୟାଥିକ୍ ଲରେନ୍ସ। ଓକେ, ତାପରେ କ୍ୟାବିନେଟ୍ ମିଶନରେ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? ହେଲା କି? କେତେ ସଂଖ୍ୟା ବିଶିଷ୍ଟରେ? 389, 389। ଠିକ୍ ଅଛି ରେ ପିଲାମାନେ, ଏଥିରେ ଆଉ ସେମିତି କିଛି ଟ୍ରିକ୍ ମୁଁ ଇଏ କରିପାରୁନି, କିନ୍ତୁ 300 କେତେ ଆମର 95ଟି କ'ଣ ଅଛି? 395ଟି ଧାରା ଅଛି। 389ଟି କ'ଣ କରିଥିଲେ? କ୍ୟାବିନେଟ୍ ମିଶନରେ 389ଟି ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ। ଠିକ୍ ଅଛି ରେ, ଗୋଟେ ଟିକେ ଖାଲି ଜଷ୍ଟ ଚାରି ପାଞ୍ଚ ଥର କହିଦେବ, ମନେ ରହିଯିବ। ଠିକ୍ ଅଛି ରେ। କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ଏଟାକୁ ମନେ ରଖିପାରିବ। ତମ ହେଡ଼୍ ସାର୍ କହୁଛନ୍ତି ତମକୁ, ହେଲା କି? କ'ଣ କହିଲେ? ହେଡ଼୍ ସାର୍ ତମକୁ କହୁଛନ୍ତି, ଯାରେ ଶ୍ରମିକମାନଙ୍କୁ କୁହ ସିମେଣ୍ଟ ଉଠେଇବେନି। କ'ଣ କରିବେନି? ସିମେଣ୍ଟ ଉଠେଇବେନି। ତମକୁ ପିଲାମାନେ, ତମ ହେଡ଼୍ ସାର୍ କ'ଣ କହିଲେ? ଯାହା ଶ୍ରମିକମାନଙ୍କୁ କୁହ ସେ ସିମେଣ୍ଟ ଉଠେଇବେନି। ତାହେଲେ ହେଲା କ'ଣ ହେଲା ରେ? ଶ୍ରମିକ ଦଳର ନେତା ଥିଲେ। କ'ଣ ଥିଲେ? ଶ୍ରମିକ। ଦେଖ, ଶ୍ରମିକଙ୍କୁ କହିଲେ କ'ଣ କହିବ? ସିମେଣ୍ଟ ଉଠେଇବେନି। ସିମେଣ୍ଟରୁ କ୍ଲିମେଣ୍ଟ ଅଟଲି, ହେଲା। ଉଠେଇବେନିରୁ ଅଟଲି, ସିମେଣ୍ଟ କ୍ଲିମେଣ୍ଟ ଅଟଲି, ହେଲା କି? ସିମେଣ୍ଟ ଉଠେଇବେନିରୁ, ସିମେଣ୍ଟରୁ ହେଲା କ୍ଲିମେଣ୍ଟ, ଉଠେଇବେନିରୁ ଅଟଲି, ହେଲା କି? ସିମେଣ୍ଟ ଉଠାଅନି ବୋଲି କିଏ କହିଲେ? ହେଡ଼୍ ସାର୍ କହିଲେ। କାହାକୁ କହିଲେ ରେ ପିଲାମାନେ? ଶ୍ରମିକଙ୍କୁ କହିଲେ। ଠିକ୍ ଅଛି। ତାହେଲେ କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ଶ୍ରମିକ ଦଳର। ତାପରେ କ୍ୱେଶ୍ଚନ୍ ଦେଖିବା। 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନର ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଠିକ୍ ଅଛି ରେ, ସ୍ଥାୟୀ ସଭାପତି ଭାବରେ କିଏ ନିର୍ବାଚିତ ହୋଇଥିଲେ? ରାଜେନ୍ଦ୍ର ପ୍ରସାଦ, ହେଲା କି? ରାଜାଙ୍କର ପ୍ରସାଦ ପାଇକି ଭାରତୀୟମାନେ ଶାନ୍ତିରେ ଅଛନ୍ତି। ମନେ ରଖିପାରିବ କେମିତି? ସମ୍ବିଧାନ ପାଇଁ ଭାରତ ସୁରୁଖୁରୁରେ ଚାଲିଛି, ନହେଲେ କେଉଁଠି ଗଣ୍ଡଗୋଳ ହୁଅନ୍ତା, କିଛି ନାହିଁ।
ଆଇନ ବ୍ୟବସ୍ଥା ପାଇଁ ସିନା ସମସ୍ତେ କ'ଣ ଶାନ୍ତି ଶୃଙ୍ଖଳାଟା ରକ୍ଷା ହେଉଛି। ତାହେଲେ କ'ଣ ହେଲା? ରାଜାଙ୍କ ପ୍ରସାଦ କ୍ରମେ କ'ଣ ସମ୍ବିଧାନ ପ୍ରଣୟନ ହୋଇଛି, ଯେଉଁଟାକି ଭାରତକୁ ଶାନ୍ତିରେ ରଖିଛି। ମନେ ରହିପାରିବ? ଠିକ୍ ଅଛି ରେ। ତାହେଲେ 1946 11 ଡିସେମ୍ବରରେ, ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନର ସଭାପତି, ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି ରେ। ରାଜାଙ୍କର ପ୍ରସାଦ କ୍ରମେ ଭାରତୀୟମାନେ ସୁରୁଖୁରୁରେ ଚାଲିଛନ୍ତି। ଭାରତୀୟମାନେ ସୁରୁଖୁରୁରେ ଚାଲିଛନ୍ତି ମାନେ କ'ଣ? ସମ୍ବିଧାନ ପ୍ରଣୟନ ହୋଇଛି। ତାହେଲେ କ'ଣ ହେଲା? ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ସ୍ଥାୟୀ ସଭାପତି ହେଲେ କେତେ? 1946 ଡିସେମ୍ବର 11, ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ତାପରେ ଚୌରି ଚୋରା ଘଟଣାରେ କେତେ ଜଣ ପୁଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଥିଲେ? ଚୌରି ଚୋରା ହେଲା ସମାନ ଜଣାପଡ଼ୁଛି। ତାହେଲେ 2 2 ମନେ ରଖିପାରିବ କେମିତି? 22, 22 ଜଣ ଜୀବନ୍ତ ଦଗ୍ଧ ହୋଇଥିଲେ। ଚୌରି ଚୋରା ସମାନ ପାଖାପାଖି ହେଉଛି। ଚୌରି ଚୋରା ତାହେଲେ କ'ଣ? 2 2 22 ହେଲା କି? କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେ ଜଣ ସଭ୍ୟ ବ୍ୟବସ୍ଥା ଥିଲା? ହେଲା କି? ରହିବାର ବ୍ୟବସ୍ଥା ଥିଲା କେତେ ଜଣରେ? ଦେଖ, ମଧ୍ୟବର୍ତ୍ତୀକାଳୀନ ଗୋଟେ ମାସର ମଧ୍ୟବର୍ତ୍ତୀଟା 15 ତାରିଖ ହେଉଛି। ଯଦି ଫେବୃଆରୀ ମାସର ଅଧାଟା ହେବ କେତେ? ମଧ୍ୟବର୍ତ୍ତୀ ହେବ କେତେ? 14 ତାରିଖ ହେବ ନା ରେ? ଠିକ୍ ଅଛି। ମଧ୍ୟବର୍ତ୍ତୀକାଳୀନ ହେଲା କି କ'ଣ ହେଲା? ମଧ୍ୟବର୍ତ୍ତୀକାଳୀନ ସରକାର ଯେଉଁ ଥିଲା, ତାର 14 ଜଣ ଥିଲେ ସଭ୍ୟ ରହିବାର। କେତେ ଜଣ ଥିଲା ରେ? ମଧ୍ୟବର୍ତ୍ତୀରୁ ମନେ ପକେଇବ, ଗୋଟେ ମାସର ମଝାମଝି ବା ଫେବୃଆରୀ ମାସର ମଝାମଝି ହେଉଛି 28, 28ର ଅଧା 14। ଠିକ୍ ଅଛି ରେ। 14 ଜଣ ମଧ୍ୟବର୍ତ୍ତୀକାଳୀନ ଥିଲେ, 14 ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା। ତାପରେ ଦେଖିବା ଆଉ ଦୁଇଟି କ୍ୱେଶ୍ଚନରେ। ଠିକ୍ ଅଛି। ଦେଖ, ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ? ହେଲା କି? ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ ନା ତିନି ପୁରକୁ ଜୟ କରିବା ପାଇଁ ନାରା ଦେଲେ। ईट का जवाब पत्थर से देंगे। କ'ଣ କହିଲେ? ईट का जवाब पत्थर से देंगे, हिंदुस्तान को अपना करके रहेंगे। ମୁଁ ଏଇଟା ଯୋଡ଼ି ଦେଲି ରେ ପିଲାମାନେ। ଠିକ୍ ଅଛି ରେ। ସେ ଖାଲି କହିଥିଲେ କ'ଣ? ईट का जवाब पत्थर से देंगे। ମୁଁ ତା ଦେହରେ ଯୋଡ଼ିଦେଲି, ଆଉ ଟିକେ ଗୋଟେ ଲାଇନ୍ ଯୋଡ଼ିଦେଲି, हिंदुस्तान को अपना करके रहेंगे। ଠିକ୍ ଅଛି ରେ। ତାହେଲେ କ'ଣ ହେଲା? ତିନିପୁରକୁ ଜୟ କରିବା ପାଇଁ ସେ କ'ଣ କରିଥିଲେ? ପଣ ନେଇଥିଲେ ବା ପଣ କଲେ। ସେଥିପାଇଁ ମନେ ରଖିପାରିବ, ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କ ବିରୋଧ କ୍ରମେ କେଉଁ ଅଧିବେଶନର ସଭାପତିତ୍ୱ କରିଥିଲେ? ତିନିପୁର ମାନେ ତ୍ରିପୁରା। ହେଲା କି? ତାପରେ କେବେ ଭାରତର ସମ୍ବିଧାନ ଭାରତର ସଭାର, ଶୁଣ, କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? ହେଲା କି? କେବେ ବସିଥିଲା ରେ? 1946 ଡିସେମ୍ବର 9 ତାରିଖରେ ବସିଲା। ତାପରେ ରାଜା ପ୍ରସାଦ କେବେ ଦେଲେ? ସଭା ବସିଲା କେବେ? ଡିସେମ୍ବର 9ରେ, 1946 9ରେ ବସିଲା। ତାପରେ ରାଜା ପ୍ରସାଦ କ'ଣ, ରାଜା ପ୍ରସାଦ କେବେ ଦେଲେ? 1946 ଡିସେମ୍ବର 11। ଠିକ୍ ଅଛି। ସ୍ଥାୟୀ ସଭାପତି ହେଲେ ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି ରେ, ମନେ ରହିଗଲା। କେବେ ହେଇଥିଲା ରେ ପ୍ରଥମ ବୈଠକ? କେବେ ବସିଲା? 1946 ଡିସେମ୍ବର 9ରେ। ଠିକ୍ ଅଛି ରେ ପିଲାମାନେ, କ୍ଲାସ୍ଟା କମ୍ପ୍ଲିଟ୍ ହେଇଗଲା। ତୁମର ପ୍ରଥମ ଅଧ୍ୟାୟଟା କମ୍ପ୍ଲିଟ୍ ହେଇଗଲା। ପାଖାପାଖି ମୁଁ 40ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଦେଲି, ଡିସ୍କସନ୍ କରିଦେଲି, ତା ସହିତ କିଛିଟା ଟ୍ରିକ୍ ଯୋଡ଼ି ଦେଇଛି। ତୁମମାନଙ୍କୁ କେମିତି କ୍ଲାସ୍ଟା ଲାଗୁଛି ମୋତେ ସିଓର କମେଣ୍ଟରେ ଜଣାଇବ। ଆଉ ଏଇଭଳି କ୍ଲାସ୍ ଦେଖିବା ପାଇଁ ଚ୍ୟାନେଲ୍ ସହିତ ନିଶ୍ଚିତ ଭାବରେ କନେକ୍ଟ ହେଇଯିବ। ଠିକ୍ ଅଛି ରେ। ନିଜ ସାଙ୍ଗମାନଙ୍କୁ ବି ଏଇ କ୍ଲାସ୍ ବିଷୟରେ ଜଣାଇଦେବ। ଧନ୍ୟବାଦ, ରହୁଛି।